ଦିଲ୍ଲୀ ବିମାନ ବନ୍ଦରରେ ତାଣ୍ଡବ ରଚିଲା ପବନ। ଏୟାର ଇଣ୍ଡିଆର ତିନୋଟି ବିମାନ କ୍ଷତିଗ୍ରସ୍ତ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ରବିବାର ସନ୍ଧ୍ୟାରେ ଅଚାନକ ଆସିଥିବା ପ୍ରବଳ ଝଡ଼ବର୍ଷା ଯୋଗୁଁ ଏକ ବଡ଼ ଧରଣର ଅଘଟଣ ଘଟିଛି। ଟର୍ମିନାଲ 2 ନିକଟ ପାର୍କିଂ ୱେରେ ଛିଡ଼ା ହୋଇଥିବା ଏୟାର ଇଣ୍ଡିଆର ତିନିଟି ଏୟାରବସ୍ A320 ବିମାନ ସହିତ ଗ୍ରାଉଣ୍ଡ ସପୋର୍ଟ ଉପକରଣ ଧକ୍କା ହେବା ଫଳରେ ସେଗୁଡ଼ିକ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ଫଳରେ ତିନିଟି ଯାକ ବିମାନକୁ ବର୍ତ୍ତମାନ ଉଡ଼ାଣକୁ ବାଦ୍ ଦିଆଯାଇଛି। ବିମାନବନ୍ଦର କର୍ତ୍ତୃପକ୍ଷ ଏବଂ ଏୟାରଲାଇନ୍ସ ସୂତ୍ରରୁ ପ୍ରକାଶ ଯେ ସନ୍ଧ୍ୟା 4ଟା 40 ମିନିଟ୍ରେ ଆସିଥିବା ଏ ପ୍ରବଳ ଝଡ଼ ନେଇ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପକ୍ଷରୁ କୌଣସି ପୂର୍ବ ସୂଚନା ଜାରି କରାଯାଇ ନଥିଲା। ସତର୍କ ସୂଚନା ନଥିବାରୁ ଗ୍ରାଉଣ୍ଡ ଷ୍ଟାଫ୍ ରନ୍ୱେରେ ଥିବା ଭାରୀ ଯନ୍ତ୍ରପାତି ବା ସିଡ଼ିଗୁଡ଼ିକୁ ସୁରକ୍ଷିତ ଭାବରେ ଲକ୍ କରି ରଖିପାରି ନଥିଲେ। ଫଳରେ ହଠାତ୍ ଆସିଥିବା ପ୍ରବଳ ପବନରେ ଏଗୁଡ଼ିକ ନିୟନ୍ତ୍ରଣ ହରାଇ ଏପଟ ସେପଟ ଗଡ଼ିବାକୁ ଲାଗିଥିଲେ। ପ୍ରବଳ ପବନ ଯୋଗୁଁ ଏୟାର ଇଣ୍ଡିଆ ଇଞ୍ଜିନିୟରିଂ ଏବଂ ଇଣ୍ଡିଗୋର ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଭାରୀ ଷ୍ଟେପ୍ ଲାଡର ଏବଂ ଟ୍ରେଷ୍ଟେଲ ଗୁଡ଼ିକ ନିଜ ସ୍ଥାନରୁ ଖସିଯାଇ ପାର୍କିଂ ହୋଇଥିବା ବିମାନଗୁଡ଼ିକ ସହିତ ପିଟି ହୋଇଥିଲେ। ତେବେ ଦୁର୍ଘଟଣାର ଶିକାର ହୋଇଥିବା ତିନିଟି ଯାକ ବିମାନ ହେଉଛି ଏୟାରବସ୍ A320 ସିରିଜ୍ର। ସୌଭାଗ୍ୟବଶତଃ ସେ ସମୟରେ ବିମାନ ଭିତରେ କୌଣସି ଯାତ୍ରୀ କିମ୍ବା କର୍ମଚାରୀ ନଥିବାରୁ କେହି ଆହତ ହୋଇନାହାନ୍ତି। ଗୋଟିଏ ବିମାନରେ ଷ୍ଟେପ୍ ଲାଡରଟି ସିଧାସଳଖ ମାଡ଼ ହେବା ଯୋଗୁଁ ତାହା ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ଏହାର ବଡ଼ ଧରଣର ମରାମତି ଆବଶ୍ୟକ ଥିବାରୁ ଏହା ଦୀର୍ଘ ଦିନ ପାଇଁ ଗ୍ରାଉଣ୍ଡେଡ୍ ରହିବ। ଅନ୍ୟ ଦୁଇଟି ବିମାନ ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ସୁରକ୍ଷା ଯାଞ୍ଚ ପାଇଁ ଦୁଇଟି ବିମାନକୁ 24ରୁ 48 ଘଣ୍ଟା ପାଇଁ ଅପରେସନରୁ ବାହାରେ ରଖାଯାଇଛି ଏବଂ ଚଳିତ ସପ୍ତାହ ଶେଷ ଆଡ଼କୁ ଏଗୁଡ଼ିକ ପୁଣି ଉଡ଼ାଣ ଭରିପାରନ୍ତି। ଏବଂ ଝଡ଼ର ପ୍ରଭାବ ଏତେ ଭୟଙ୍କର ଥିଲା ଯେ ଏହା କେବଳ ଏୟାର ଇଣ୍ଡିଆ ନୁହେଁ, ବରଂ ନିକଟରେ ପାର୍କିଂ ହୋଇଥିବା ଭିସ୍ତାରା ଏବଂ ଇଣ୍ଡିଗୋର ବିମାନଗୁଡ଼ିକୁ ମଧ୍ୟ ପ୍ରଭାବିତ କରିଛି। ସେଗୁଡ଼ିକର କେତେ କ୍ଷୟକ୍ଷତି ହୋଇଛି, ତାର ଆକଳନ ମଧ୍ୟ କରାଯାଉଛି। ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ୍ ପକ୍ଷରୁ ଘଟଣାର ଏକ ଆଧିକାରିକ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ଏବଂ ଏୟାର ଟ୍ରାଫିକ୍ ଟ୍ରାକିଂ ସିଷ୍ଟମ ଏଭଳି ହଠାତ୍ ଆସିଥିବା ଝଡ଼ ସମ୍ପର୍କରେ ପୂର୍ବ ସୂଚନା ଦେବାରେ କାହିଁକି ବିଫଳ ହେଲା? ମୌସୁମୀ ପୂର୍ବରୁ ଆସୁଥିବା ଏଭଳି ଝଡ଼ ସମୟରେ ରନ୍ୱେ ଉପକରଣଗୁଡ଼ିକୁ କିଭଳି ଅଧିକ ସୁରକ୍ଷିତ ଭାବରେ ଲକ୍ କରାଯାଇପାରିବ, ସେ ନେଇ ନୂତନ ସୁରକ୍ଷା ଗାଇଡଲାଇନ୍ ପ୍ରସ୍ତୁତ କରାଯିବ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଦିଲ୍ଲୀରେ ଏଭଳି ସ୍ଥିତି ହଠାତ୍ ରନୱେରେ ଆମେ ଦେଖୁଛେ, ଦିଲ୍ଲୀରେ ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଛି, ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ଦିଲ୍ଲୀ ବିମାନ ବନ୍ଦରରେ ତାଣ୍ଡବ ରଚିଛି ପବନ। ସାର୍, ପାଣିପାଗ ବିଭାଗ ପକ୍ଷରୁ ତ ଆକଳନ କରାଯାଉଛି, କିନ୍ତୁ ସାର୍, ଆପଣ କ'ଣ ଆକଳନ କରନ୍ତି, ଦିଲ୍ଲୀରେ ବର୍ତ୍ତମାନ ସାର୍ ସ୍ଥିତି କ'ଣ ହୋଇପାରେ ପାଣିପାଗରେ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦିଲ୍ଲୀ ସିଚୁଏସନ ଦେଖିବେ, ଗତକାଲି ଆପଣ ଯୋଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇ ଦେଖିବାକୁ ମିଳିଥିଲା, ସେଟା ଅଚାନକ ରୂପେ ଆପଣଙ୍କର ଦିଲ୍ଲୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହିଁ ସେ କ୍ଲାଉଡ ବ୍ୟାଣ୍ଡ ଫର୍ମେସନ ହେଇଥିଲା। ଏବଂ ଯଦି ଆପଣ ଦେଖିବେ, ସମାନ ସମୟରେ ଯୋଉ ବାୟୁମଣ୍ଡଳରେ ଆମେ ଜଳୀୟ ବାଷ୍ପର ପରିମାଣ କହୁଛେ, ସେ ସମୟରେ ପାଖାପାଖି 50ରୁ 60% ରହୁଥିଲା। ଏବଂ ସମାନ ସମୟରେ ଆପଣ ଯୋଉ ତାପମାତ୍ରା ମଧ୍ୟ ରହିଛି, 30ରୁ 35 ଡିଗ୍ରୀ ଏବଂ 37 ଡିଗ୍ରୀ ମଧ୍ୟ କିଛି ଅଞ୍ଚଳ ଦିଲ୍ଲୀ ଅଞ୍ଚଳରେ ରହିଥିଲା, ଯୋଉଟା କି ଥଣ୍ଡରଷ୍ଟର୍ମ ଯୋଉଟା ଆମେ କହୁଛେ କି ଯୋଉ ଝଡ଼ ତୋଫାନ ବର୍ଷାକୁ ସେଟା ଟିକେ ଟ୍ରିଗର କରିଥିଲା। ଏବଂ ଯଦି ଆପଣ ଦେଖିବେ, ନିର୍ଦ୍ଦିଷ୍ଟ ରୂପେ ସେ ଗୋଟେ ପର୍ଟିକୁଲାର ଆପଣ ହାଇପର ଲୋକାଲ ଅଞ୍ଚଳ ହିଁ ଫର୍ମେସନ ହେଇଥିଲା, ଅର୍ଥାତ୍ ଗୋଟେ ବହୁତ ବଡ ଏରିଆରେ ଫର୍ମେସନ ହେଇକି ନିର୍ଦ୍ଦିଷ୍ଟ ଗୋଟେ ଛୋଟ ଏରିଆରେ ଫର୍ମେସନ ହେଇଥିଲା, ଯାହା ପାଇଁ ଆପଣ ଯଦି ଦେଖିବେ, ଯୋଉ ନିର୍ଦ୍ଦିଷ୍ଟ ରୂପେ ଆପଣ 2ରୁ 3 ଘଣ୍ଟା ପୂର୍ବରୁ ନାଉକାଷ୍ଟ ୱାର୍ଣ୍ଣିଂ ଗୋଟେ ଜାରି କରାଯାଏ, ସେଇଟା ଆଉ ଆପଣଙ୍କର ପାଣିପାଗ ବିଭାଗ ତରଫରୁ ଜାରି କରିବାରେ ଟିକେ ବିଳମ୍ବ ଆପଣ କହିପାରିବେ ନଜର ଆସିଥିଲା। କାରଣ ବହୁତ ଲୋକାଲାଇଜ ଯେହେତୁ ସେ ଷ୍ଟର୍ମ ଫର୍ମେସନ ହେଇଥିଲା, ସେଟା ପାଇଁ ୱାର୍ଣ୍ଣିଂ ଏତେ ଜଲ୍ଦି ଦବା ଗୋଟେ ଆମେ କହିପାରିବା ଗୋଟେ ବହୁତ କଷ୍ଟସାଧ୍ୟ। କିନ୍ତୁ ଆପଣ ଯଦି ଦେଖିବେ, ଜଣା ପଡୁଥିଲା ଆପଣଙ୍କର ଗତକାଲିର ଯଦି ଆପଣ ଦେଖିବେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ଯୋଉ ଦିଲ୍ଲୀର ଏୟାରପୋର୍ଟରେ ଯୋଉ ଆପଣ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ନଜର ଆସିଥିଲା, ତା ପୂର୍ବରୁ ଆପଣ ଯଦି ଦେଖିବେ, ରବିବାର ସକାଳୁ ଜଣା ପଡୁଥିଲା କି ସେଇ ଅଞ୍ଚଳରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇପାରେ। ତେବେ ମେ ବି ଯଦି ଆପଣଙ୍କର ପ୍ରିକସନାରୀ ମେଜର ଏବଂ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିର ଯୋଉ ମଡେଲ ରହିଛି, ଆପଣ ଯେତେବେଳେ ପୂର୍ବାନୁମାନ ଆମେ କରୁଛେ ଯୋଉ ଏୟାରପୋର୍ଟ ବେସିସରେ, ଆମକୁ ଗୋଟେ ତାର ସୁଇଟେବୁଲ ଆମକୁ କିଛି ବିକଳ୍ପ ଭାବିବାକୁ ପଡିବ। ଏବଂ କାରଣ ଆପଣ ଯଦି ଦେଖିବେ, ଏୟାରପୋର୍ଟରେ ଯୋଉ ଫୋରକାଷ୍ଟିଂ ର ପୂର୍ବାନୁମାନ ଆପଣ ଯଦି ଆମେ ଦଉଛେ, ସେଠି ବହୁତ ପରିମାଣରେ ଆପଣଙ୍କର ଯୋଉ ଅପରେସନାଲ ୱାର୍କ ହଉଛି ତାଙ୍କୁ ବେନିଫିଟ ମିଳିପାରିବ। ଏବଂ ନାଉକାଷ୍ଟ ୱାର୍ଣ୍ଣିଂ ଯୋଉଟା ଆମେ କହୁଛେ 3 ଘଣ୍ଟା ପୂର୍ବରୁ ଦିଆଯାଏ, ସେଥିପ୍ରତି ଆମକୁ ଟିକେ ଆମେ କହିପାରିବା କି ଦାୟିତ୍ୱବାନ ହବା ଦରକାର ଏବଂ କେତେ ଜଲ୍ଦି ଆମେ ପୂର୍ବାନୁମାନ ତା ଉପରେ ଦେଇପାରିବା, ସେଇଟା ପାଇଁ ଆମକୁ ଟିକେ ସରକାର ହୁଅନ୍ତୁ କିମ୍ବା ଆପଣଙ୍କର ବିଭିନ୍ନ ବେସାମରିକ ସଂସ୍ଥା ମଧ୍ୟ ରହିଛି, ସେମାନଙ୍କ ସହିତ ମଧ୍ୟ କନସଲ୍ଟ କରିବା ଆବଶ୍ୟକତା ରହିଛି ବୋଲି ଆମେ କହିପାରିବା।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।